ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ, ପ୍ରାୟତଃ 2 ମାସକୁ କି 3 ମାସ ପାଖାପାଖି ହେଇଗଲାଣି, ମୁଁ କୌଣସି ଭିଡ଼ିଓ ତିଆରି କରିନି, କିଛି ବି ଅପଲୋଡ଼ କରିନି। ଯାହା ବି ଭିଡ଼ିଓ କରିଛି ବି, ତାକୁ କିଛି ବି ମୁଁ ମାନେ ପୋଷ୍ଟ କରିନି, କାହିଁକିନା ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନଥିଲା। ଭାବୁଥିଲି କିଛିରେ ଭିଡ଼ିଓ କରିକି ପୋଷ୍ଟ କରିବି ବୋଲି। ଭିଡ଼ିଓ ତ କରିଦିଏ, କିନ୍ତୁ ମୋତେ ତାପରେ ଏଡ଼ିଟ୍ କରିକି ତାକୁ ପୋଷ୍ଟ କରିବା ପାଇଁ ଟାଇମ୍ ମିଳେନି। ତ ଏବେ ଭାବୁଛି ଟିକେ ମୁଁ ଫାଙ୍କା ଅଛି, ତ ଡେଲି ଯାହା ବି ହେଉଛି ସେଗୁଡ଼ାକ ସବୁ ମୁଁ ଭିଡ଼ିଓ ପୋଷ୍ଟ କରିବି ବୋଲି ଭାବିଛି। ଦେନ୍ ଯାହା ଦେଖାଯାଉ କ'ଣ ହେଉଛି। ତ ବହୁତ ଜଣଙ୍କର ବି କମେଣ୍ଟ ଆସୁଛି, ମେସେଜ୍ ଆସୁଛି କି କାହିଁକି ଭିଡ଼ିଓ ଗ୍ୟାପ୍ କରିଦେଉଛନ୍ତି ଆଉ ଲାଗ ଲାଗ ଭିଡ଼ିଓ ଦିଅନ୍ତୁ, ନହେଲେ ଭିଉଅର୍ସ ଆସିବନି। ସତ କଥା, ଭିଉଅର୍ସ ଆସିବ ହିଁ ନାହିଁ। ମୋର ବହୁତ ଭିଉଅର୍ସ ବି କମିଗଲାଣି। ଆଶା କରୁଛି ବର୍ତ୍ତମାନ ମୁଁ ଭିଡ଼ିଓ କରିପାରିବି ଆଉ ଆପଣମାନଙ୍କୁ କିଛି ସେୟାର କରିପାରିବି ମୋ ଡେଲି ଲାଇଫ୍ରେ। ସେଥିପାଇଁ କି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛନ୍ତି, ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ ଗୋଟେ କରିଦିଅନ୍ତୁ। ମୁଁ ଏବେ ଏବେ ଜଷ୍ଟ ମୋର ଝରକା ପାଖରେ ଲଗେଇଛି ମନି ପ୍ଲାଣ୍ଟ ଗଛ। ଆମର ଘର ପାଖରେ ବହୁତ ଅଛି, ମାନେ ଦୁଆରରେ। ମୁଁ କିନ୍ତୁ ଝରକା ପାଖରେ ଆଣିକି ଏଠି ପାଣିରେ ଗୋଟେ ଲଗେଇଛି ଆଉ ଏଠି ମାଟିରେ ଲଗେଇଛି। ସକାଳୁ ମୋର ବର୍ତ୍ତମାନ ଠାକୁର ପୂଜା ଅଲରେଡ଼ି ସରି ସାରିଲାଣି। ଆଜି ପୂର୍ଣ୍ଣମୀ ଅଛି। ଏମିତିରେ ତ ମୁଁ ଝରକା ବେଶୀ ଖୋଲା ରଖେନି, କିନ୍ତୁ ଯେହେତୁ ଝରକା ସେପଟରେ ଦୁଇ ସାଇଡ଼୍ରେ ଦୁଇଟା ମନି ପ୍ଲାଣ୍ଟ ଗଛ ଲଗେଇଛି, ବର୍ତ୍ତମାନ ଝରକା ଖୋଲିବା ପାଇଁ ମୋତେ ଟିକେ ବହୁତ ଭଲ ଲାଗୁଛି। ଖୋଲିଲେ ଟିକେ ଦେଖିବା ପାଇଁ ବି ଭଲ ଲାଗୁଛି। ତ ଏଇ ପତ୍ର ଗୁଡ଼ାକରେ ମାନେ ଟିକେ ଟିକେ ଧୂଳି ଜମି ଯାଇଛି ବୋଲି ସେଥିପାଇଁ ମୁଁ ବର୍ତ୍ତମାନ ଠାକୁର ପୂଜା ସାରି ଦେଇଛି। କିନ୍ତୁ ଏଇ ଯେଉଁ ଧୂଳି ଗୁଡ଼ା ଟିକେ ସଫା କରିଦେବି, ଝାଡ଼ିଦେବି ଏଗୁଡ଼ାକ, ଆଉ ତାପରେ ଯାଇକି ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିବି, ପିଠା ହେବ ବୋଲି। ମୁଁ ତ ଜାଣିନି, ବଟ୍ ଯେତିକି ମାନେ ଶୁଣିଛି କି ମନି ପ୍ଲାଣ୍ଟ ଗଛ ଗୋଟେ ଏନର୍ଜେଟିକ୍ ଗଛ, ଯେଉଁଟାକି ପଜିଟିଭ୍ ଏନର୍ଜି କିଛି ସେଥିରେ ଥାଏ। ସେଥିପାଇଁ କି ବହୁତ ଲୋକ ଘରର ଖଟ ବାଡ଼ାରେ, ବାହାରେ ବାଲକୋନିରେ ଏମିତି ଏ ଗଛକୁ ଲଗାନ୍ତି। ସେ କଥା ମୁଁ ଜାଣିନି, ବଟ୍ ଏଇଟା ବହୁତ ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ତ ସେଇଥିପାଇଁ ହିଁ ମୁଁ ଲଗେଇ ଦେଇଛି ଆଣିକି ରୁମ୍ରେ। କିନ୍ତୁ ଘର ବାହାରେ ଆମର ଏଇଟା ବହୁତ ବଡ଼ ଗଛ ଅଛି ଏଟାର।
ସକାଳୁ ସକାଳୁ ଏଠି ମୁଁ ପଳେଇ ଆସିଛି ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଗରୁ ଥିଲା ବିରି ଚାଉଳର କିଛି ବଟା ଥିଲା ଆଉ ଟିକେ ଅଳ୍ପ କିଛି ଚାଉଳ ମା ପକାଇ ଦେଇଥିଲେ, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ମିଶାଇ ଦେଲି ଅଳ୍ପ ଖାଲି ଅରୁଆ ଚାଉଳ। ଏକୁ ମୁଁ ବର୍ତ୍ତମାନ ଟିକେ ଅଳ୍ପ କାଢ଼ି ଦେଇକି ସକାଳେ ବର୍ତ୍ତମାନ ପିଠା କରିବା ପାଇଁ କିଛି ଟିକେ ଖାଇବା ସୋଢ଼ା ଆଉ ଲୁଣ ଗୋଳେଇକି ରଖିଦେବି। ତାପରେ ଗରମ ଗରମ ପିଠା ତା ସହିତ ଚାହା ଖାଇବୁ, କାହିଁକିନା ମା ବର୍ତ୍ତମାନ ଯାଇଛନ୍ତି ଠାକୁର ଘରକୁ। ସେ ବାହାରିଲା ପରେ ମୁଁ ଏଠି ପିଠା ପୁଣି କରୁଛି। ସେପଟ ସାଇଡ଼୍ରେ ଚାହା ଗୋଟେ ସାଇଡ଼୍ରେ ବସେଇଛି, ଚାହା ଆଉ ପିଠା ଖାଇବା ପାଇଁ। ବାବା ଆସିନାହାନ୍ତି, ବାବା ଆସିଲେ ପୁଣି ତାଙ୍କ ପାଇଁ କରିବି, କାହିଁକିନା ପିଠାଟା ଥଣ୍ଡା ହେଇଗଲେ ପ୍ରାୟତଃ ଖାଇବା ପାଇଁ ଭଲ ଲାଗେନି। ଗରମ ଗରମ ପିଠା ହେଉଥିବ, ଏପଟରେ ଖିଆ ହେଉଥିବ, ସେଇଟା ହିଁ ବହୁତ ଭଲ ଲାଗେ। ମୋର ଏଠି ହେଇଯାଇଛି ପିଠା, ତାପରେ ଚାହା ବି ହେଇଗଲାଣି। ମାଆଙ୍କୁ ଦେଇଦେବି ପିଠା ଚା, କିନ୍ତୁ ମୋର ପିଠା ଖାଇବାକୁ ଇଚ୍ଛା ନାହିଁ, ତ ମୁଁ ଖାଇବି ଚାହା ତା ସହିତ ବିସ୍କୁଟ। ଆଜି ସୋମବାର ଅଛି, ତା ସହିତ ପୂର୍ଣ୍ଣମୀ, ବାବା ଖାଇବେ ଅରୁଆ। ତ ଇଚ୍ଛା ହେଲା ଆଜି ଟିକେ ଖାଇବା ପାଇଁ, ଯେମିତି ଏକବାରରେ ହୁଏ ଜାଗର ଆଗ ଦିନ ଖଟା ତରକାରୀ, ସେଥିପାଇଁକି ଆଳୁ, ନାଡ଼ି, ବାଇଗଣ ସବୁ ପରିବାକୁ ଦେଇଦେଇଛି ସିଝିବା ପାଇଁ। ସିଝିଗଲାଣି, ତାପରେ ପକାଇଦେଲି ବରକୋଳି, ତାକୁ ଢାଙ୍କିଦେବି ଅଳ୍ପ କିଛି ସମୟ। ବରକୋଳି ଟିକେ ସିଝି ଯାଇକି ଟିକେ ଫୁଲିଯିବ। ଆଉ ଗୋଟେ ସାଇଡ଼୍ରେ ପୁଣି ବସେଇ ଦେଇଛି ଫୁଲକୋବି ଆଳୁ କଷା ହେବ ବୋଲି, ଫୁଲକୋବି ଆଉ ଆଳୁକୁ ଭାଜିବା ପାଇଁ। ଏଠି ଭଜା ହେଇଗଲା ପରେ ତାପରେ ଆକୁ କାଢ଼ି ଦେଇକି କଦଳୀ ଭଜା ପାଇଁ କଦଳୀକୁ ରଖିଦେଇଛି କାଟିକି, ତାକୁ ଟିକେ ଭାଜିଦେବି। ଏଠି ଟିକେ ବଢ଼ି ଭାଜିକି ତରକାରୀରେ ପକାଇବା ପାଇଁ ରଖିଛି। କଦଳୀ ଭଜା ଏପଟରେ ବି ଗୋଟେ ସାଇଡ଼୍ରେ ବସେଇ ଦେଇଛି ଅଲରେଡ଼ି। କଦଳୀ ଭଜା ଏପଟରେ ହେଇଗଲାଣି, ସେପଟ ସାଇଡ଼୍ରେ ବଢ଼ି ଭଜା ବସେଇଛି। ଏଇଟା ରହିଛି ସାରୁ ଭଜା ହେବା ପାଇଁ, ସେଟା ଟିକେ ପାଣିରେ ଆଉ ହଳଦୀ ଲୁଣ ପକାଇକି ସିଝା ହେଇକି ରହିଛି। ଏପଟର ତରକାରୀ ବଘାରିବା ପାଇଁ ମୁଁ ଅଳ୍ପ ଟିକେ ତେଲରେ ଫୁଟଣ, 2ଟା ତେଜପତ୍ର, ତା ସହିତ ବିଲାତିକି ଦେଇଦେଇଛି।
ବିଲାତି ଟିକେ ସିଝିଗଲା ପରେ ତାପରେ ତରକାରୀକି ଏଥିରେ ଢାଳିଦେବି। ବିଲାତି ଟିକେ ଜଲ୍ଦି ସିଝିଯିବା ପାଇଁ ସେଥିରେ ପକାଇଦେଲି ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ। ତାପରେ ଦେଇଦେବି ଅଳ୍ପ କିଛି ଲଙ୍କା ଗୁଣ୍ଡ, କାହିଁକିନା କଲର୍ ନହେଲେ, ଆଖିକି ସୁନ୍ଦର ନ ଦିଶିଲେ ତ କିଛି ବି ନାହିଁ। ତ ବଢ଼ିକୁ ବି ଭାଜିକି ସେଇ ତରକାରୀ ହିଁ ପକାଇ ଦେଇଛି। ଏଇଟା ଜିରା ଗୁଣ୍ଡ ମୁଁ ଆଗରୁ ବର୍ତ୍ତମାନ କରିକି ରଖିଦେଇଛି, ବେଶୀ ଆଗରୁ ନୁହଁ, ଆଜି ହିଁ କରିଛି ସକାଳେ। ବେଶୀ ଆଗରୁ ଯେଉଁଟା ହେଇକି ରହିଥାଏ ସେଇଟା ଏତେ ବାସ୍ନା ହୁଏନି। ତ ସବୁ ଗୁଡ଼ାକ ଭଲସେ ପୁରାପୁରି ସିଝି ଯାଇଛି, ବଢ଼ି ବି ପଡ଼ିକି ଭେଦିଗଲାଣି। ଏଥିରେ ବର୍ତ୍ତମାନ ଦେଇଦେଲି ଲଙ୍କା ଗୁଣ୍ଡ, କାହିଁକିନା ବିଲାତି ସିଝିଗଲାଣି। ବିଲାତି ଟିକେ ଘାଣ୍ଟି ଦେଇକି ବା କୁଟି ଦେଇକି ସେଇଥିରେ ବର୍ତ୍ତମାନ ଦେଇଦେବି ସେ ତରକାରୀକୁ। ଏଠି ମୁଁ ରଖିଦେଇଛି ଭେଦେଇକି ସୋରିଷ ଜିରା ମସଲା, ସେଇଟା ହେଉଛି କଦଳୀ ଆଉ ଯେଉଁ ଅଛି ଖୁମ ଆଳୁ ସେଇଥିରେ ଦେବା ପାଇଁ। ଏ ତରକାରୀ ବର୍ତ୍ତମାନ ହେଇଗଲାଣି, ସେଥିପାଇଁକି ଧନିଆ ପତ୍ର ଦେଇଦେଲି, ତାକୁ ଓହ୍ଲେଇ ଦେବି। ଆଉ ଗୋଟେ ଜାଗାରେ ମସଲା ସଜେଇଛି, କାଜୁ ଆଉ ମଗଜ ମଞ୍ଜି, ଅଳ୍ପ କିଛି ବାଦାମକୁ ଭାଜିକି ଜିରା ଅଦା ତାକୁ ଫୁଲକୋବି ଆଳୁ କଷା ଯେଉଁ ହେବ ସେଥିରେ ଦେବା ପାଇଁ ତାକୁ ଭେଦେଇକି ରଖିଦେଇଛି। ଏଠି କଦଳୀ ଭଜା ହେଇଗଲାଣି, ତାପରେ ଖୁମ ଆଳୁ ଭଜା ବସେଇଛି। ସେଥିରେ ଦେଇଦେଲି ଅଳ୍ପ କିଛି ଜିରା ସୋରିଷର ବଟା। ଖାଲି ଭଜା ଅପେକ୍ଷା ମସଲା ଦେଇକି ଭାଜିଲେ ଟିକେ ବେଶୀ ଭଲ ଲାଗେ। ଏଠି ଶାଗ ହେବା ପାଇଁ ଶାଗକୁ ଟିକେ ସିଝିଯିବା ପାଇଁ ବସେଇଛି। ଯେହେତୁ ପୂର୍ଣ୍ଣମୀ ଅଛି, ତା ସହିତ ସୋମବାର ଅଛି, ବାବା ଆଉ ଛୋଟୁ ଖାଇବେ ଅରୁଆ। ଏଠି ଟିକେ ବଢ଼ି ଭାଜି ଦେଉଛି। ଖାଲି ଶାଗ ଅପେକ୍ଷା ବଢ଼ି ଭାଜିକି ସେଥିରେ ଶାଗ କଲେ ପକେଇକି ବେଶୀ ଭଲ ଲାଗେ। ସବୁ ଶାଗରେ ତ ବଢ଼ି ପଡ଼େନି, କିନ୍ତୁ ଯେଉଁଥିରେ ବି ବଢ଼ି ପଡ଼ିବ ସେଥିରେ ବଢ଼ି ପଡ଼ିଲେ ଟିକେ ବେଶୀ ଟେଷ୍ଟି ଲାଗେ। ତ ସେଥିପାଇଁକି ବଢ଼ି ଭାଜି ହେଇଗଲା ପରେ ସେଥିରେ ଅଳ୍ପ କିଛି ଫୁଟଣ ଦେଇକି ଏ ଶାଗକୁ ଦେଇଦେଇଛି। ତାପରେ ମୁଁ କରିବି ଫୁଲକୋବି ଆଳୁ କଷା। ବାକି ଆଉ ସବୁ ପ୍ରାୟତଃ ହେଇସାରିଲାଣି, ଭାତ ବି ଫୁଟିଗଲାଣି। ସେଥିପାଇଁକି ତେଲ ଟିକେ ଗରମ ହେଲା ପରେ ଅଳ୍ପ ଟିକେ ଦେଇଦେଇଥିଲି ଚିନି, ତାପରେ ଗୋଟେ ଡାଲଚିନି ଖଣ୍ଡ ଆଉ ତେଜପତ୍ର। ଚିନିରେ ଟିକେ ଲାଲ ହେଇଗଲା ପରେ ତାପରେ ଦେଇଥିଲି ସେ ଯେଉଁ ମଗଜ ମଞ୍ଜି, କାଜୁ, ବାଦାମ, ଜିରା, ଅଦାର ପେଷ୍ଟ। ସେ ପେଷ୍ଟଟା ଦେଇଦେଇକି ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିଦେବି। ଭାତ ବି ପ୍ରାୟ ପାଖାପାଖି ହେଇଗଲାଣି। ଅରୁଆ ଭାତ ଯେଉଁଟା, ଉଷୁନା ଭାତ ଚୁଲିରେ ବସିଛି, ଅରୁଆ ଭାତ ହେଇଗଲାଣି, ତାକୁ ଗାଳି ଦେବି। ଏପଟ ସାଇଡ଼୍ର କଷା ହେଉଛି ଫୁଲକୋବି ଆଳୁ କଷା ପାଇଁ। ମସଲା ବି ପ୍ରାୟ କଷା ହେଇଗଲାଣି, ଦେଇଦେବି ବର୍ତ୍ତମାନ ଟମାଟୋ। ଏଇଠି ମସଲା ହେଇଗଲା ପରେ ଫୁଲକୋବି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ତାକୁ ସେ ମସଲାରେ ଦେଇଦେଲି, ସେ କଷା ହେଇଗଲା। ଗୋଟେ ସାଇଡ଼୍ରେ ବସେଇଥିଲି ପାଣିକି ଟିକେ ଗରମ ହେବା ପାଇଁ, କାହିଁକିନା କଞ୍ଚା ପାଣି ଦେବା ଅପେକ୍ଷା ପାଣି ଟିକେ ଉଷୁମ କରିକି ଦେଲେ ସେଇଟା ଟିକେ ବେଶୀ ଭଲ ଲାଗେ ଆଉ ଶୀଘ୍ର ବି ହେଇଯାଏ। ତ ଟାଇମ୍ ବି ହେଇଗଲାଣି, 12ଟା ବାଜି ହେଇଗଲାଣି, ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ ତରବର ଥିଲି, ଗରମ ଟିକେ ଉଷୁମ କରିକି ତାପରେ ତାୱା ବସେଇ ଦେଇଥିଲି ବାବାଙ୍କ ପାଇଁ ରୁଟି କରିବା ପାଇଁ। ଏଠି ସବୁ ହେଇଯାଇଛି, ତରକାରୀ, ଶାଗ ଭଜା, ତରକାରୀ, ଫୁଲକୋବି ତରକାରୀ ଆଉ ଭଜା।